ରାଜ୍ୟର 3082 ସେଣ୍ଟରରେ ହେବ ମାଟ୍ରିକ୍ ପରୀକ୍ଷା ଏବଂ ଚଳିତ ବର୍ଷ ସବୁ ସେଣ୍ଟରରେ ସିସିଟିଭି ଲଗାଯାଇଛି। ସେଣ୍ଟରରେ ପରୀକ୍ଷା କିପରି ଚାଲିଛି, ବୋର୍ଡର କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ଏହା ଦେଖି ହେଇପାରିବ ଏବଂ ଏନେଇ ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ। ତେବେ ପ୍ରଶ୍ନପତ୍ର ରଖିବା ପାଇଁ 322ଟି ନୋଡାଲ ସେଣ୍ଟର ମଧ୍ୟ ରହିଛି। ମାଓ ପ୍ରଭାବିତ 17ଟି ଥାନା ନୋଡାଲ ସେଣ୍ଟର କରାଯାଇଛି। 17 ତାରିଖ ଭିତରେ ପ୍ରଶ୍ନପତ୍ର ସବୁ ନୋଡାଲ ସେଣ୍ଟରରେ ପହଞ୍ଚିବ ଏବଂ ଅନୁମୋଦିତ ରୁଟ୍ରେ ପ୍ରଶ୍ନପତ୍ର ସେଣ୍ଟର ଯିବ। ଅନ୍ୟ ବାଟ ଦେଇ ପ୍ରଶ୍ନପତ୍ର ଯିବ ନାହିଁ। ଚଳିତ ବର୍ଷ ୫,୬୧,୯୭୯ ପିଲା ମାଟ୍ରିକ୍ ପରୀକ୍ଷା ଦେବେ। ଫେବୃଆରୀ 19ରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ ମାଟ୍ରିକ୍ ପରୀକ୍ଷା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଚଳିତ ବର୍ଷ 3082 ସେଣ୍ଟରରେ ମାଟ୍ରିକ୍ ପରୀକ୍ଷା କରାଯିବ, ତ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଯେଉଁ ସେଣ୍ଟର ନିର୍ଦ୍ଧାରିତ ହୋଇଛି, କ'ଣ ଏହା ଅଧିକ କି? ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ଏହା ସହିତ ପ୍ରତିବର୍ଷ ପ୍ରଶ୍ନପତ୍ର ଲିକ୍କୁ ନେଇ ଗୋଟେ ବଡ଼ ଟେନସନ୍ ଥାଏ, କ'ଣ ଚଳିତ ବର୍ଷ ବି ଏହି ଟେନସନ୍ ରହିଛି ନା ନାହିଁ?
ଦେଖନ୍ତୁ, ବୋର୍ଡ କର୍ତ୍ତୃପକ୍ଷ ବ୍ୟାପକ ବ୍ୟବସ୍ଥା କରିଛନ୍ତି ଚଳିତ ବର୍ଷ ମାଟ୍ରିକ ପରୀକ୍ଷାକୁ କିପରି ଶୃଙ୍ଖଳିତ କରିବେ ଏବଂ ଆଜି ବୋର୍ଡ ପକ୍ଷରୁ ଗଣମାଧ୍ୟମକୁ ଅନେକ ସୂଚନା ଦିଆଯାଇଛି ଯେ ପରୀକ୍ଷା ପରିଚାଳନାରେ କିପରି କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଚଳିତ ବର୍ଷ ୫,୬୧,୯୭୯ ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ ଏବଂ ସେଥିପାଇଁ 3082ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ସମସ୍ତ ପରୀକ୍ଷା କେନ୍ଦ୍ରରେ ଚଳିତ ଥର ସିସିଟିଭି ବ୍ୟବସ୍ଥା କରାଯାଇଛି ବା ୱେବକାଷ୍ଟିଂ ମଧ୍ୟ କରାଯିବ ଏବଂ ସେଥିପାଇଁ କମାଣ୍ଡ କଣ୍ଟ୍ରୋଲ ରୁମ୍, ଯାହାକି ପୂର୍ବ 2 ବର୍ଷ ଧରି ଚାଲି ଆସିଛି ବୋର୍ଡ କାର୍ଯ୍ୟାଳୟରେ ଯେଉଁ କମାଣ୍ଡ କଣ୍ଟ୍ରୋଲ ରୁମ୍ କରାଯାଉଛି, ସେଠୁ ନିରୀକ୍ଷଣ କରାଯିବ ଏବଂ ସେଥିପାଇଁ ବିଭାଗୀୟ ବୋର୍ଡର କିଛି ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, କିପରି ପୁରା ପ୍ରକ୍ରିୟାକୁ ତଦାରଖ କରିବେ ସେ ନେଇ ମଧ୍ୟ ଦାୟିତ୍ୱ ବଣ୍ଟନ କରାଯାଇଛି। ଏବଂ ପରୀକ୍ଷାକୁ କିପରି ଶୃଙ୍ଖଳିତ ତ୍ରୁଟିଶୂନ୍ୟ କରାଯିବ, ଆପଣ ଯାହା କହୁଥିଲେ ଯେ ସବୁ ବର୍ଷ ପରୀକ୍ଷା ସମୟରେ ଅନେକ କିଛି ବିଶୃଙ୍ଖଳା ଦେଖାଯାଏ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଆଜି ଯାହା ବୋର୍ଡ ସଭାପତି ଆମକୁ ସୂଚନା ଦେଇଛନ୍ତି ଯେ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର ଦ୍ୱାରା ପରୀକ୍ଷା ପରିଚାଳନାରେ ଅନେକ ସଂଶୋଧନ କରାଯାଇଛି ବା ପରୀକ୍ଷା ପରିଚାଳନା ଯେଉଁ ତ୍ରୁଟି ହେଉଥିଲା ସେଗୁଡ଼ିକୁ ମଧ୍ୟ ସଂଶୋଧନ କରାଯାଇପାରିଛି। ବିଶେଷ କରି ପରୀକ୍ଷାରେ କପି ରୋକାଯାଇପାରିଛି ଏବଂ କିଛି ଯଦି ବିଶୃଙ୍ଖଳା ପରୀକ୍ଷା ହଲରେ ଦେଖାଯାଉଥିଲା ପୂର୍ବରୁ, ତାହା ଏଆଇ ଦ୍ୱାରା ରୋକାଯାଇପାରିଛି। କାହିଁକିନା ଏଆଇ କ୍ୟାମେରାରେ ଯେଉଁ କମାଣ୍ଡ ଦିଆଯାଉଥିଲା, ଯଦି ପରୀକ୍ଷା କେନ୍ଦ୍ରରେ ଯେଉଁ ପରୀକ୍ଷାର୍ଥୀ ହୁଅନ୍ତୁ ବା ଯେଉଁମାନେ ଇନଭିଜିଲେଟର ହୁଅନ୍ତୁ ବା ଅନ୍ୟ କର୍ମଚାରୀ ହୁଅନ୍ତୁ, କିଛି ଯଦି ସେମାନେ ଭୁଲ କରୁଥିଲେ ତାହା ସିଧାସଳଖ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଧରା ପଡୁଥିଲା ଏବଂ କମାଣ୍ଡ କଣ୍ଟ୍ରୋଲ ରୁମ୍ ଯେଉଁ ବୋର୍ଡ କାର୍ଯ୍ୟାଳୟରେ ଥିଲା ସେଥିରେ ସବୁକିଛି ସ୍ପଷ୍ଟ ଜଣାପଡୁଥିଲା। କିନ୍ତୁ ସେଇ ଯୋଗୁଁ ଅନେକ ସୁଧାର ଆସିଛି ପରୀକ୍ଷାରେ। ଏବଂ ବିଶେଷ କରି ପ୍ରଶ୍ନପତ୍ରକୁ ଭାଇରାଲ ରୋକିବା ଦିଗରେ ଆଉ ଗୋଟିଏ ପଦକ୍ଷେପ ଯେଉଁ ନିଆଯାଇଥିଲା, ୱାଟରମାର୍କ ବ୍ୟବସ୍ଥା ଏବଂ କ୍ୟୁଆର କୋଡର ଯେଉଁ ବ୍ୟବସ୍ଥା କରାଯାଇଥିଲା, ସେଥିରେ ମଧ୍ୟ ସଫଳ ହୋଇଛି ବୋର୍ଡ ଏବଂ ସେଇ ପ୍ରକ୍ରିୟା ମଧ୍ୟ ଚଳିତ ବର୍ଷ କରାଯାଉଛି ଏବଂ ଚଳିତ ପରୀକ୍ଷାରେ ସେଇଭଳି ପ୍ରଶ୍ନପତ୍ର କରାଯିବ। ଏବଂ ଆସନ୍ତାକାଲିଠାରୁ ଡେସ୍ପାଚ ଆରମ୍ଭ ହେବ ଏବଂ ପରୀକ୍ଷା କେନ୍ଦ୍ର ଗୁଡ଼ିକୁ ବା ନୋଡାଲ ସେଣ୍ଟର ଗୁଡ଼ିକୁ ପ୍ରଶ୍ନପତ୍ର ଯିବ। ପ୍ରାଥମିକ ସ୍ତରରେ 5ଟି ଜିଲ୍ଲା ଯେଉଁଗୁଡ଼ିକ କନ୍ଧମାଳ, କୋରାପୁଟ ବା ଦୂର ଦୂରାନ୍ତରରେ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲା ଗୁଡ଼ିକୁ ପ୍ରାଥମିକ ସ୍ତରରେ ପ୍ରଶ୍ନପତ୍ର ଗୁଡ଼ିକୁ ପଠାଯିବ ନୋଡାଲ ସେଣ୍ଟର ଗୁଡ଼ିକୁ ଏବଂ ନୋଡାଲ ସେଣ୍ଟର ଗୁଡ଼ିକରୁ ସିଧାସଳଖ ପରୀକ୍ଷା କେନ୍ଦ୍ରକୁ ଠିକ୍ ପରୀକ୍ଷା ଦିନ ହିଁ ଯିବ ଏବଂ ସକାଳେ ହିଁ ଯିଏକି ପିଲାଙ୍କ ପରୀକ୍ଷାର୍ଥୀ ଏବଂ ଯେଉଁ ଅଧିକାରୀମାନଙ୍କ ଉପସ୍ଥିତିରେ ହିଁ ସେଠାରେ
ଦେବାଶିଷ, ଚଳିତ ବର୍ଷ କିଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ପରୀକ୍ଷାକୁ ପରିଚାଳନା କରାଯାଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ତମାମ ସୂଚନା ପାଇଁ।